ଝାଡ଼ାବାନ୍ତି ରୋକିବାକୁ ପୂଜାର୍ଚ୍ଚନା। ମାଲକାନଗିରି ମାଥାଲି ତୁଳସୀ ଘାଟିରେ ଝାଡ଼ାବାନ୍ତି ବ୍ୟାପିବା ପରେ ଏଭଳି ପୂଜାର୍ଚ୍ଚନା କରିଛନ୍ତି। କଦଳୀ ମଞ୍ଜାରେ ଅସ୍ଥାୟୀ ମନ୍ଦିର ନିର୍ମାଣ କରିବା ସହିତ ଶାଳପତ୍ରରେ ସମସ୍ତଙ୍କ ଘରୁ ଗ୍ରାମ ଦେବୀଙ୍କୁ ଲଗାଇଛନ୍ତି ଲୋକେ ଭୋଗ। ବିଶ୍ୱାସ ରହିଛି, ଗ୍ରାମଦେବୀଙ୍କଠାରେ ପୂଜାର୍ଚ୍ଚନା କଲେ ଗାଁରେ ଝାଡ଼ାବାନ୍ତି ବ୍ୟାପିବ ନାହିଁ। ଏନେଇ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ତୁଳସୀ ଗାଁରେ, ଯୋଉ ଗାଁଟି ଘାଟି ଉପରେ। ଆମେ ଦୀର୍ଘ 5ରୁ 7 କିଲୋମିଟର ଧରି ଚାଲିବା ପରେ ଏଇ ଗାଁରେ ପହଞ୍ଚୁ। ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗାଁରେ ଯେହେତୁ ଝାଡା ବାନ୍ତି ବ୍ୟାପିଛି, ତେଣୁ ଏଠି ପୂଜା ଅର୍ଚ୍ଚନା ଚାଲିଛି, ଲୋକେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି କିଭଳି ଭାବେ ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କର ମନରେ ରହିଛି ଗ୍ରହ ଶାନ୍ତି କରିବା ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି। ଗାଁ ଦେବତା ପାଖରେ ଏଇ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିପାରୁଥିବେ, ଏଇ ଲୋକ ଧାଡିରେ କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି, ଘଣ୍ଟ ବାଡଉଛନ୍ତି, ବାଜା ବାଡଉଛନ୍ତି, ବାଜା ବଜାଉଛନ୍ତି। ତା ସହିତ ଦେଖନ୍ତୁ, ଯୋଉ କାଉଡିରେ, ଯୋଉ ଦନାରେ ରହିଛି ଚାଉଳ, ଅନ୍ୟାନ୍ୟ ପୂଜା ସାମଗ୍ରୀ ଗୋଟେ ରହିଛି। ସମସ୍ତଙ୍କ ଘରୁ, ଏଇ ଘରେ 98ଟି ପରିବାର ବସବାସ କରନ୍ତି, ସମସ୍ତଙ୍କ ପରିବାରରୁ ଏଭଳି ଦନା ଆସିଛି। ତାଙ୍କ ଗାଁରେ ଯେହେତୁ ଝାଡାବାନ୍ତି ବ୍ୟାପି ଚାଲିଛି, କିଭଳି ତାଥିରୁ ମୁକ୍ତି ପାଇବେ, ଅର୍ଥାତ୍ ଝାଡାବାନ୍ତିରୁ କିଭଳି ରକ୍ଷା ପାଇବେ, ତେଣୁ ଏଭଳି ପୂଜା ଅର୍ଚ୍ଚନା ଚାଲିଛି। ପ୍ରକୃତରେ ପୂଜା କଣ ପାଇଁ କରୁଛ? ଏ ପୂଜା କଣ ପାଇଁ ହଉଛି?
ଏ ପୂଜା ହଉଛି ସେ ବେଶୀ ଲୋକ ମରୁଛନ୍ତି, ସେଟା ପାଇଁ ପୂଜା ପାଠ କରୁଛନ୍ତି। ସେଟା ପାଇଁ ସବୁ ମରୁଛନ୍ତି। 500 ଲୋକ ମରିଗଲା, ଆଉ 8-15 ଲୋକକୁ ଏସି ଜାଡ଼ା ପଟା ହେଇଗଲା, ମେଡିକାଲ ନେଉଛନ୍ତି ସେପଟରେ ମାଲକାନଗିରି, ସେ ମାତଲିରେ ସେମିତି ହଉଛନ୍ତି।
ପୂଜା ଅର୍ଚ୍ଚନା କଲେ କମିଯିବ? ଗାଁ ଦେବତାର ପୂଜା କଲେ କମିଯିବ?
କମ ହେଇଯିବ ବୋଲି କହୁଛନ୍ତି ସେ ଦିଶାରୀ ପୂଜାରୀ ମନ।
ଏଇ ଆମ ଗାଁର ପୂଜା ଅଛି ଆଗେ। ଗାଁ ପୂଜାରୀ ରାଜେନ୍ଦ୍ର ପୂଜାରୀ ବୋଲି କରିଥିଲୁ।
କଣ ପାଇଁ ପୂଜା କରୁଥିଲେ?
ଏଇ ଗାଁର ପୂଜାରୀ।
କଣ ପାଇଁ ପୂଜା ହଉଥିଲା?
କଣ ପାଇଁ ଯେ ରେଇ ପୂଜାରୀ।
କାଟା ଲଗେ ପୂଜା ରହିଲା?
ଏଇଠି ହେଲା ବେଶୀ ଆମର ଗାଁକୁ ବିଡ଼ବାଡ଼ ଥିଲା, ସେ ପାଇଁ ଆମେ ପୂଜା କରିଥିଲୁ।
ଗ୍ରାମ ଦେବୀକୁ ସେମାନେ ପୂଜା କରୁଛନ୍ତି। ତାଙ୍କର ବିଶ୍ୱାସ ଅଛି ଯେ ଏଇ ପୂଜା କଲେ ଯୋଉ ରୋଗ ଅଛି, ଗାଁରେ ଝାଡାବାନ୍ତି ହଉଛି, ଏ ରୋଗରୁ ମୁକ୍ତି ମିଳିବ ଏବଂ ଏଇ ଯୋଉ ଗାଁରେ ଝାଡାବାନ୍ତି ଚାଲିଛି ତାହା ନିୟନ୍ତ୍ରଣାଧୀନ ହବ। ସେଥିପାଇଁ ଏଭଳି ପୂଜା ଅର୍ଚ୍ଚନା ଗ୍ରାମବାସୀ କରୁଛନ୍ତି। ତୁଳସୀ ଗାଁରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।